ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କହିବି, ଆପଣ ଯେଉଁ ପ୍ଲସ୍ ଧରାଯାଉ ଆପଣ 10th class ପରୀକ୍ଷା ଦେଇଛନ୍ତି ଆଉ ଆପଣ +2 ପାଇଁ ଫର୍ମ ପକାଇବା ପାଇଁ ଯାଉଛନ୍ତି, ତ କେତେ ତାରିଖର ଫର୍ମ ପକା ଆରମ୍ଭ ହୋଇଛି, କେମିତି ଫର୍ମ ଆପ୍ଲାଏ ହେବ, କାରଣ ସବୁକିଛି ଅନଲାଇନ୍ରେ ହେବ, କାରଣ ଏଟା ପୁରା ଇ ଆଡ଼ମିସନ୍ ହେଉଛି। ଆପଣ ଜାଣିଥିବେ ସବୁ ବର୍ଷ ଅନଲାଇନ୍ରେ ହେଉଛି ଆଉ ଆପଣଙ୍କୁ ସାମ୍ସ ସେଣ୍ଟରରେ ଡିପୋଜିଟ୍ କରିବା ପାଇଁ ପଡ଼ିବ ଫର୍ମ। ତ କେତେ ଟଙ୍କା ଖର୍ଚ୍ଚ ଆସିବ, କେତେରେ ଫାଷ୍ଟ ସିଲେକ୍ସନ୍ ବାହାରିବ, ଆପଣ ଆପ୍ଲାଏ କେତେ ତାରିଖ ପର୍ଯ୍ୟନ୍ତ କରିପାରିବେ, ସବୁକିଛି ଡିଟେଲ୍ ଆପଣଙ୍କୁ ଏ ଭିଡ଼ିଓରେ ମିଳିବାକୁ ଯାଉଛି। ପ୍ଲସ୍ ଅନଲାଇନ୍ରେ ଆପ୍ଲାଏ କେମିତି କରିବେ ସେ ବିଷୟରେ ମଧ୍ୟ କହିବି। ସବୁକିଛି, କାହାର କେତେ ଟଙ୍କା ପଇସା ପଡ଼ିବ, ଫାଷ୍ଟ ସିଲେକ୍ସନ୍ କେବେ, ସେକେଣ୍ଡ ସିଲେକ୍ସନ୍ କେତେ, ସ୍ପଟ୍ ସିଲେକ୍ସନ୍ କେବେ, ସବୁକିଛି ଡିଟେଲ୍, ତାରିଖ ୱାଇଜ୍ କେତେ ପଇସା, ସବୁକିଛି ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ତେଣୁ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ତ ଯଦି ଆପଣ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଆଉ +2 ପାଇଁ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଯଦି ଆପଣ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଖକୁ ଭିଡ଼ିଓଟା ସେୟାର କରିଦେବେ। ତ ଫାଷ୍ଟ ମୁଁ ଆପଣଙ୍କୁ କହିବି କେତେ ତାରିଖରୁ କେତେ ତାରିଖ ପଡ଼ିବ ଫାଷ୍ଟ ସିଲେକ୍ସନ୍ ପାଇଁ ଫର୍ମ, ସେକେଣ୍ଡ ସିଲେକ୍ସନ୍ ପାଇଁ କେବେ ଫର୍ମ, ସବୁକିଛି ଡିଟେଲ୍ ଜାଣିବା ପାଇଁ ଆପଣ କ'ଣ କରିବେ, ନିଜର ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣ କେଉଁ କେଉଁ ୱେବସାଇଟ୍ରେ ଆପ୍ଲାଏ ମଧ୍ୟ କରିବେ ସବୁକିଛି କହିବି। ଗୁଗୁଲକୁ ଗଲା ପରେ ଆପଣ ସର୍ଚ୍ଚ କରିଦେବେ ସିମ୍ପଲ୍ ଟେକ୍ନିକାଲ୍ ଓଡ଼ିଆ, ଟେକ୍ନିକାଲ୍ ଓଡ଼ିଆ ସର୍ଚ୍ଚ କରିଦେବେ, TECHNICAL, technical Odia, ଖାଲି ଟେକ୍ନିକାଲ୍ ଓଡ଼ିଆ ସର୍ଚ୍ଚ କରିଦେବେ। ଟେକ୍ନିକାଲ୍ ଓଡ଼ିଆ ସର୍ଚ୍ଚ କରିଦେବେ, ଆପଣଙ୍କୁ ଫାଷ୍ଟ ୱେବସାଇଟ୍ ମିଳିଯିବ। ଦେଖିପାରୁଥିବେ କେମିତି ଫାଷ୍ଟ ୱେବସାଇଟ୍, ଏମିତି ଫାଷ୍ଟ ୱେବସାଇଟ୍ ମିଳିଯିବ। ତାପରେ ଆପଣ କ୍ଲିକ୍ କରିବେ, ନହେଲେ ଆପଣଙ୍କୁ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଭିଡ଼ିଓ ଟାଇଟଲ୍କୁ ଟଚ୍ କରନ୍ତୁ, ଡେସ୍କ୍ରିପସନ୍ ପଳେଇ ଆସିବ। ତାପରେ ଲେଖା ହେଇଥିବ କି date full step SAMS Odisha +2 admission, ଏମିତି ଲେଖା ହେଇଥିବ। ଟିକେ ତଳକୁ ଆସି ଲେଖା ହେଇଥିବ କି date full step SAMS Odisha +2 admission 2020, samsodisha.gov.in। ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡିଟେଲ୍ ଲେଖା ହେଇଥିବ, ସବୁକିଛି ଡିଟେଲ୍, କେମିତି ଆପ୍ଲାଏ କରିବେ, କେତେ ତାରିଖ, ସବୁ। ଟିକେ ତଳକୁ ଆସିବେ, ଲେଖା ହେଇଥିବ, ଦେଖିପାରୁଥିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି dheodisha.gov.in, samsodisha.gov.in। ଆଉ ଆପଣ ଆଭେଲେବଲ୍ ହେଇଛି 21 ତାରିଖ ପାଖରୁ, ମାନେ କାଲି ପାଖରୁ ଷ୍ଟାର୍ଟ ହେଇଗଲାଣି। ତ ଡେଟ୍ ମଧ୍ୟ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଲେଖା ହେଇଛି, ଯେମିତିକି +2 ଆଡ଼ମିସନ୍ 2020 ଫର୍ମ ଷ୍ଟାର୍ଟ ହେବ 21 ଅଗଷ୍ଟ 2020, 21 ଅଗଷ୍ଟ 2020 11ଟା ବେଳେ, 11ଟା ପାଖରୁ ଷ୍ଟାର୍ଟ ହେଇସାରିଛି। ଆଉ ସେକେଣ୍ଡ ଡେଟ୍ ହେଉଛି +2 ଆଡ଼ମିସନ୍ ପାଇଁ ସେକେଣ୍ଡ ଡେଟ୍, ଯେଉଁଟାକି ସେକେଣ୍ଡ ଫର୍ମ ପକାଇ ପାରିବେ, ସେଟା ହେଉଛି 4 ସେପ୍ଟେମ୍ବର 2020। ଆଉ ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 9 ସେପ୍ଟେମ୍ବର 2020 11ଟା ବେଳେ। ଆଡ଼ମିସନ୍ କରିବେ ଆପଣ, ଫାଷ୍ଟ ସିଲେକ୍ଟେଡ଼ ପିଲାମାନେ ଆଡ଼ମିସନ୍ ହେଇପାରିବେ 11 ସେପ୍ଟେମ୍ବର 2020ରୁ 18 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ 23 ସେପ୍ଟେମ୍ବର ଆଉ ଆଡ଼ମିସନ୍ ସେକେଣ୍ଡ ସିଲେକ୍ଟେଡ଼ ହେବେ 24 ସେପ୍ଟେମ୍ବର 2020ରୁ 28 ସେପ୍ଟେମ୍ବର ଭିତରେ। ଆଉ ସ୍ପଟ୍ ସିଲେକ୍ସନ୍ ଲିଷ୍ଟ ବାହାରିବ 1 ଅକ୍ଟୋବର 2020 11ଟା ବେଳେ। ତାପରେ ଆଡ଼ମିସନ୍ ସ୍ପଟ୍ ସିଲେକ୍ସନ୍ ଯେଉଁମାନେ ପାଇଥିବେ ସେମାନଙ୍କ ପାଇଁ ଆଡ଼ମିସନ୍ ହେବ 5 ଅକ୍ଟୋବର 2020। ତାପରେ class, +2 first year class ଆରମ୍ଭ ହେବ ଅକ୍ଟୋବର 2020ରୁ। ତାପରେ ଆପଣ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ। ଦେଖ, ଲେଖା ହେଇଥିବ ଏଠି ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଦେଇ ସାରିଲା ପରେ ଆପଣଙ୍କୁ ଲେଖା ହେଇଥିବ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତାପରେ ଆପଣ କ'ଣ କରିବେ? ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମ ପାଇଯିବେ। ତାପରେ ଆପଣଙ୍କ ନିଜର ମୋବାଇଲ୍ ନମ୍ବର, ଫୋନ୍ ନମ୍ବର ଦେଇକି ସବମିଟ୍ କରିବେ। ଦେଲେ ଆପଣଙ୍କୁ ଗୋଟେ OTP ଆସିବ। OTP ଆସିସାରିଲା ପରେ ଆପଣଙ୍କର ସିମ୍ପଲ୍ ଆପଣ ନିଜର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ତାପରେ ଗୋଟେ କ୍ୟାପଚା କୋଡ଼୍ ଫିଲ୍ କରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଇତ୍ୟାଦି ସବୁକିଛି ଆପଣଙ୍କ ମୋବାଇଲ୍ ନମ୍ବରକୁ ମେସେଜ୍ ଆସିଯିବ। ତାପରେ ଆପଣ ସବୁକିଛି ଡିଟେଲ୍ ଦେଇକି ସେ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣ ନିୟରେଷ୍ଟ ସାମ୍ସ ସେଣ୍ଟରକୁ ଯିବେ, ସେଠି ସବମିଟ୍ କରିବେ କଲେଜ ଇତ୍ୟାଦି ସିଲେକ୍ଟ କରିକି। ତ ଆପଣ ଯଦି ପୁରାପୁରି ପ୍ରାକ୍ଟିକାଲ୍ ଦରକାର, ଆପଣଙ୍କର ଯଦି ଫୁଲ୍ ପ୍ରାକ୍ଟିକାଲ୍ ଦରକାର ଯେ କେମିତି ଆପ୍ଲାଏ କରାଯିବ, କାରଣ ଆପ୍ଲାଏ ଆରମ୍ଭ ହୋଇସାରିଲାଣି ଆଉ ଫାଷ୍ଟ ସିଲେକ୍ସନ୍ ଆପ୍ଲାଏ ହେଇଯିବ। ଆପଣଙ୍କର ଡେଟ୍ ମଧ୍ୟ ଦେଇଦେଇଛି। ଫାଷ୍ଟ ସିଲେକ୍ସନ୍ ଆପଣଙ୍କୁ 21 ଅଗଷ୍ଟରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ବାହାରିଯିବ। ଆପଣଙ୍କ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ 9 ସେପ୍ଟେମ୍ବର ବାହାରିବ। ତେଣୁ ଆପଣଙ୍କର ଟାଇମ୍ ମଧ୍ୟ ଏବେ ବି ଅଛି। ତାପରେ ଆପଣଙ୍କୁ ଡକୁମେଣ୍ଟ ଦରକାର passport size photo, Aadhaar card, matric board certificate, school leaving certificate, conduct certificate, mobile number, ଗୋଟେ ଇମେଲ୍ ID ଆଉ ପଇସା। ପଇସା ହେଉଛି ଜେନେରାଲ୍ ଆପ୍ଲିକାଣ୍ଟ ପ୍ରତ୍ୟେକ କମନ୍ ଆପ୍ଲିକେସନ୍ ଫର୍ମ ପାଇଁ 200 ଟଙ୍କା। SC ST ପିଲାମାନେ ପ୍ରତ୍ୟେକ କମନ୍ ଆପ୍ଲିକେସନ୍ ଫର୍ମ ପାଇଁ 100 ଟଙ୍କା। ଯେଉଁମାନଙ୍କର ଡିଜାବିଲିଟି, ହ୍ୟାଣ୍ଡିକ୍ୟାପ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କ ପାଖରେ ପଇସା ଦରକାର ନାହିଁ। ଆଉ ଅର୍ଫାନ୍, ଟ୍ରାନ୍ସଜେଣ୍ଡର ପାଇଁ କୌଣସି ପଇସା ଦରକାର ନାହିଁ। ଆଉ କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଆପଣ ଚାହିଁଲେ କ୍ଲିକ୍ କରିପାରିବେ, କେମିତି ଆପ୍ଲାଏ କରିବେ, କି ଡେଟ୍ ଦେଖିପାରିବେ, ଅଫିସିଆଲ୍ ୱେବସାଇଟ୍ କ'ଣ। ଆଶା କରିବି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଆପଣଙ୍କର ପ୍ରାକ୍ଟିକାଲ୍ ନଲେଜ୍ ଦରକାର ଯେ ଗୋଟେ ଦିନ ଭିତରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଦେଇପାରିବି ଯେ +2ରେ କେମିତି ଅନଲାଇନ୍ରେ ଆପ୍ଲାଏ କରାଯାଏ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଯଦି ଦରକାର ତାହେଲେ ମୋତେ ତଳେ କମେଣ୍ଟ କର, ପ୍ରାକ୍ଟିକାଲି କହିପାରିବି। ତ ଆପଣଙ୍କୁ ଏ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ପଢ଼ିପାରିବେ, ଡିଟେଲ୍ ପଢ଼ିପାରିବେ କେଉଁ ତାରିଖରେ କେତେ ଲିଷ୍ଟ ଇତ୍ୟାଦି ବାହାରିବ। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି କି ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।